ନମସ୍କାର, ବିଇ ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କୁନାଲ ବେହେରା। ପୂର୍ବ ଶତ୍ରୁତାରୁ ଅତର୍କିତ ଆକ୍ରମଣ, ଶୁଣନ୍ତୁ ସମ୍ପୂର୍ଣ୍ଣ ସମ୍ବାଦ। କରୋନା ମହାମାରୀ ପାଇଁ ସାରା ଦେଶ ଭୟଭୀତ ଅବସ୍ଥାରେ ଥିବାବେଳେ କିଛି ଲୋକ ଏହି ବିପଦକୁ ଭୁଲି ନିଜ ନିଜ ମଧ୍ୟରେ ଶତ୍ରୁତା କରିବାକୁ ମଧ୍ୟ ପଛାଉନଥିବାର ଦେଖିବାକୁ ମିଳୁଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଖାନନଗର ଗ୍ରାମରେ। ଖାନନଗର ଗ୍ରାମର ସନିଆ ଦଳେଇ କାଳବୈଶାଖୀ ଝଡ଼ରେ ଭାଙ୍ଗି ଯାଇଥିବା ବାଡ଼କୁ ମରାମତି କରୁଥିବା ସମୟରେ ପୂର୍ବ ଶତ୍ରୁତାକୁ ନେଇ ସାଧୁ ଦଳେଇ ଓ ଶମ୍ଭୁ ଦଳେଇ ଆସି ସନିଆକୁ ବାଉଁଶ ଠେଙ୍ଗାରେ ବାଡ଼େଇ ଆହତ କରିଥିଲେ। ସନିଆର ମୁଣ୍ଡ ଫାଟି ପ୍ରଚୁର ରକ୍ତସ୍ରାବ ହେବାରୁ ତାଙ୍କ ସ୍ତ୍ରୀ ଓ ପୁଅ ତାଙ୍କୁ ନେଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ସେଠାରେ ତାଙ୍କର ଚିକିତ୍ସା କରାଇ ଆସିବା ପରେ ସେ ସଦର ଥାନାରେ ଏ ସମ୍ବନ୍ଧରେ ଲିଖିତ ଅଭିଯୋଗ କରିଥିବାର ଜଣାଯାଇଛି।
ନାଁ ସନିଆ ଦଳେଇ, ବାପାଙ୍କ ନାଁ ହେଉଛି ଅଭିରାମ ଦଳେଇ। ମୁଁ ପବନର ବାଡ଼ଟା ଗଡ଼ି ପଡ଼ିଥିଲା, ସେଇ ଟାଇମ୍ରେ ଯେ ବାଡ଼ଟା ଟେକି ଦଉଛି, ତା ବୋଉ ଡାକିଦେଲା ଯେ ଇଏ ଆସ କେଇଠି, ଏଇଠି ମୋ ଜାଗା ପରେ ବାଡ଼ ସେ ହେଉଛି ପୋତିଦେଲା। ବାଡ଼ ଏଇଠି ପୋତିଦେଲା ମାନେ ଖୁଞ୍ଚି ପୋତିଦେଲା, ତମେ ଆସିକି ଏଠି ଦେଖ। ମୁଁ ସେଇଠୁ କହିଛି 5 ଜଣଙ୍କୁ ତମେ ଡାକ, ଭଦଲୁ ଡାକିକି ଦେଖ। ସେ ସେଇଠୁ ଉଜୁଡ଼ି ପଡ଼ିଲେ ତାର ଝିଅ ଜୋଇଁ ଆଉ ତା ପୁଅ ଆଉ ତା ସାରା ପରିବାର ସାରା ଆସିକି ସେ କହିଲା ଜୁଟି ଯାଇକି ଗୋଟେ ଠେଙ୍ଗା ଆଣିକି ପିଟି ଦେଲେ ମୋ ମୁଣ୍ଡରେ, ମୁଁ ତଳେ ପଡ଼ିଗଲି। ଆମ ଘରର କେହି ନାହାନ୍ତି, ଆମେ 2 ଜଣ ଆମେ ବୁଢ଼ାବୁଢ଼ୀ। ଆଉ ମୁଁ ଆଉ କିଛି ନ କହିକି ପଳେଇ ଯାଇକି ମୁଁ ଥାନା ଆଶ୍ରୟ। ଥାନା ଆଶ୍ରୟ, ଥାନା ବାଲା ମତେ କହିଲେ ଯେ ଚାଲୁ ତମେ ଆଗେ ହସ୍ପିଟାଲ ଯାଅ, ଯାଇକି ସେଠି ଟ୍ରିଟମେଣ୍ଟ ହେଇସାରିଲା ପରେ ଏତଲା ଆଣିକି ଆମକୁ ଦେବୁ, ଆମେ ଦେଲା ପରେ ଆମେ ଯାଇକି ବନ୍ଦ କରିବୁ। ଆମେ ସେଠୁ ଆସିଲୁ, ଦିନ ପ୍ରାୟ ହେଇଗଲାଣି 7ଟା ଖଣ୍ଡେ ହେଇଗଲାଣି। ଆମେ ଦିନ ସାରା ସିଆଡ଼େ ବିତେଇଛୁ। ହଁ, ରାତି 7 ବେଳକୁ ଆସିକି ପହଞ୍ଚିଲୁ।
ଆଚ୍ଛା, ରାତି 7ଟାରେ ଘରେ ପହଞ୍ଚିଲେ?
ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲା ପରେ ଘରେ ନୁହେଁ, ସେଇଠୁ ଥାନାର ରୋଲ। ଥାନାର ଦେଇଦେଇ ଇତଲା ଦେଇଦେଇକି ଆସିକି ତ ପହଞ୍ଚିଲୁ ଘର। ଆଉ
ତେଣୁ ଏଇ କାଲି ଯେଉଁ ଘଟଣା ନେଇକି ଆଗରୁ କୌଣସି ଆପଣଙ୍କର ଶତ୍ରୁତା ବିବାଦ କୌଣସି ନଥିଲା?
ନାହିଁ।
ଆଚ୍ଛା।
ତାର ଆମର କେହି ଦିନ ଶତ୍ରୁତା ନାହିଁ।
କିନ୍ତୁ ଥାନାବାଲା କାଲିଠୁ ଆଜି ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇନାହାନ୍ତି?
କିଛି ଷ୍ଟେପ୍ ନେଇନାହାନ୍ତି, କାଲୁ ଆଜି ପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନାହାନ୍ତି।
ଏତଲା କିନ୍ତୁ ଦିଆଯାଇଛି?
ଏତଲା ଦିଆହେଇଛି।
ଆଚ୍ଛା, ଠିକ ଅଛି।
ବାଲେଶ୍ୱରରୁ ଦିବାକର ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।